ଆପଣଙ୍କର କିଏ ଦରକାର ମ୍ୟାଡାମ?
ଲୋ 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 ଲୋ। ମୋ ପ୍ରେମିକ ପ୍ରଭର କ୍ଲବ ଭିତରେ ଏ ନେତ୍ର ଆଜି କଣ ନ ଦେଖିଲା? ଆଚ୍ଛା, ତମେ ତ କାହିଁ ଆଜି ବାସୁନ?
ମୁଁ କଣ ଏଠିକି ବାସିବାକୁ ଆସିଛି?
ଯଦି ବାସିବାକୁ ଇଚ୍ଛା ନାହିଁ, ତାହେଲେ ଗନ୍ଧେଇବାକୁ ମନ କାହିଁକି? କାହା ପାଇଁ ଗନ୍ଧେଇବାକୁ ଏଠିକି ଆସିଛ?
ମୋ ବନ୍ଧୁ ପାଇଁ।
ଗୋଟେ ମଦୁଆ ବନ୍ଧୁ ପାଇଁ ତମେ ବଦନାମ ହବାକୁ ଚାହୁଁଛ?
ଆରେ ବଦନାମ ହୁଏ କି ବର୍ବାଦ ହୁଏ, ସେଥିରେ ଆପଣଙ୍କର କଣ ଗଲା?
ରୂପକ!
ଅଂଶୁଟା ମଦ ପିଇଲେ ଘରକୁ ଯିବାକୁ ଇଚ୍ଛା କରେନି, ମଉସା ମାଉସୀ ବ୍ୟସ୍ତ ହୁଅନ୍ତି। କେବଳ ସେଇଥିପାଇଁ ପ୍ରତ୍ୟେକ ରାତ୍ରି ମୁଁ ଏ କ୍ଲବକୁ ଆସେ ତାକୁ ଘରକୁ ଫେରେଇ ନେବା ପାଇଁ, କିନ୍ତୁ ମଦ ପିଇବାକୁ ନୁହେଁ ମ୍ୟାଡାମ।
ଆଚ୍ଛା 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 ଆଚ୍ଛା, ଗୋଟେ ମଦୁଆ ବନ୍ଧୁ ପାଇଁ ତମେ ପ୍ରତି ରାତି କ୍ଲବ ଭିତରକୁ ଆସୁଛ, ହେଲେ ଗୋଟାଏ ରାତି ମୋ ରୁମକୁ ଯାଇପାରୁନ?
ମ୍ୟାଡାମ,
ତାକୁ କାହିଁକି ଡାକୁଛ? ଯଦି ଡାକିବା କଥା ମତେ ଡାକୁନ। ମୁଁ ୱାନ୍ସ ତମ ରୁମକୁ ଯିବି ମାନେ ଆଉ ଜମା ଫେରିବିନି, ସବୁଦିନ ତମ ରୁମରେ ରହିଯିବି।
Shut up!
ଏ ମାରିବେ।
ଏଇ, ଯିବୁ ନା ମୋଡ଼ି ମାଡ଼ିକିରି ପକେଟରେ ପୁରେଇ ଦେବି?
କଣ? ନାଇଁ, ପଳେଇଯିବି।
ଆଉଟ୍!
ଏକା ନିଶ୍ୱାସରେ ପଳେଇଯିବି, ପଳେଇଯିବି।
ଆଉଟ୍! Get out! ରୂପକ, ତମ ଆଉ ମୋ ଛଡ଼ା ଏଠି କେହି ନାହାନ୍ତି। ନିରଳରେ ମୁଁ ତମଠାରୁ ଗୋଟାଏ କଥା ଜାଣିବାକୁ ଚାହୁଁଛି। ଆଚ୍ଛା, ତମେ କଣ ହିଞ୍ଜଡ଼ା?
ମ୍ୟାଡାମ,
ଯଦି ତମର ପୁରୁଷ ପଣିଆ ଅଛି ତାହେଲେ କୁହ, ମତେ କେବେ ବାହା ହବ?
ମୁଁ ଆପଣଙ୍କୁ ବାହା ହେବି ଏକଥା ଆପଣ ଭାବୁଛନ୍ତି କେମିତି? ଯଦି ଦେହରେ ଏତେ ଭୋକ, ତାହେଲେ ଆଉ କାହାକୁ ଚଏସ୍ କରିନିଅନ୍ତୁ। ବଜାରରେ ଟୋକାର ଅଭାବ ନାହାନ୍ତି।
ବଜାରରେ 1000 ଟଙ୍କା ଥିଲେ ମୋର ଚଏସ୍ କର। ମୁଁ ତମ ପିଲାର ମା ହେବି, ଆଉ ଅଲବତ ହେବି।
ମ୍ୟାଡାମ, ମ୍ୟାଡାମ, ଆପଣ ଏ ମ୍ୟାଡାମ,
ଆପଣ ମ୍ୟାଡାମ ଏସବୁ ବାଜ୍ୟ ସମ୍ବୋଧନ। ମୁଁ ତମକୁ କଲେଜ କ୍ୟାରିୟରରୁ ଭଲ ପାଉଛି, ତମେ ବେକାର ହେଇ ବୁଲୁଛ। ସବୁ ଜାଣିସାରିବା ପରେ ମଧ୍ୟ ତମ ଘରଣୀ ସାଜିବାକୁ ମୁଁ ଦରବୁଢ଼ୀ ପର୍ଯ୍ୟନ୍ତ ଅପେକ୍ଷା କରିବି। ଏହା ପରେ ବି ତମେ କଣ ଏମିତି ବ୍ୟବହାର କରୁଛ?
ଆଉ କେମିତି ବ୍ୟବହାର କରିବି?
ମିଠା ମିଠା କଥା କହିବ, ମତେ ପାଖକୁ ଡାକି କୁଣ୍ଢେଇ ପକେଇବ, ମନ ଇଚ୍ଛା କିସ୍ କରିବ। ମୁଁ ତମଠାରୁ କେବଳ ଏଇ ଆଶା କରୁଛି।
ବନ୍ଦ କରନ୍ତୁ ମ୍ୟାଡାମ, ଆପଣ ବନ୍ଦ କରନ୍ତୁ।
ପ୍ଲିଜ, ଦେହର ଭୋକକୁ ମୁଁ ଆଉ ସମ୍ଭାଳି ପାରୁନି। Please, please kiss me, please Rupak, Rupak please, Rupak, Rupak please, Rupak please, Rupak, Rupak please, ମୋ କଥା ଟିକେ ଶୁଣ।
A madam, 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 madam,
Rupak please, Rupak, Rupak. ମାର, ଯେତେ ଇଚ୍ଛା ସେତେ ମାର, ତଥାପି ତମକୁ ବିବାହ କରିବା ପୂର୍ବରୁ ତମ ଦେହର ସ୍ପର୍ଶକୁ ଅନୁଭବ କରିବାକୁ ଚାହୁଁଛି।
madam,
Please, please kiss me. Rupak please, Rupak, Rupak please, Rupak please, Rupak, Rupak ମୋ କଥା ଟିକେ ଶୁଣ।
A madam, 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 madam.
please Rupak, Rupak ଦେଖ ମୋ କଥା ଟିକେ। Rupak!
ବାह ବାह ବାह, ସୁଟ୍ କରିବେ, ମାରିବେ ମତେ, ମାରି ଦିଅନ୍ତୁ, ମୁଁ ମରି ଯାଇପାରିବି, ହେଲେ ଆପଣଙ୍କ ଭଳି ଗୋଟେ ବାଜ୍ୟ ଝିଅକୁ ମୁଁ କେବେ ବିବାହ କରିପାରିବିନି।
ଏ ରୂପକ, ଆବେ କାହା ସହିତ ଝଗଡ଼ା କରୁଛୁ ବେ ଇଡିଏଟ୍? ହଁ,
ଏ ଚାଲ ଯିବା, ଚାଲ।
ଯେତେବେଳେ ଏଠିକି ଆସିଲା କାହା ସହିତ ନା କାହା ସହିତ ଗୋଟେ ଝଗଡ଼ା ଆରମ୍ଭ କଲା। ଆବେ ରୂପକ, ଏ ବନ୍ଧୁ, ବନ୍ଧୁ, ତୁ କାହା ସହିତ ଝଗଡ଼ା କରୁଥିଲୁ ମୁଁ ଶୁଣେ।
ଆରେ ଚାଲ। ଆରେ ସେ
ବେ ଏଠି ତ ଆରେ ମାୟା ମ୍ୟାଡମ। ଆଉ ମାୟା ମ୍ୟାଡମ କଣ ବାଫା ହେଲେଣି ନା ନାଇଁ ମ? ହେଇଟି ଯଦି ବା ନ ହେଇଛନ୍ତି ବା ହବାକୁ କେବେ ଇଚ୍ଛା କରନ୍ତୁନି। ଏ ବିବାହ, ଶଙ୍ଖା ସିନ୍ଦୁର, ପିଲା ଛୁଆ ଶଳା ଏକଦମ ବେକାର। ଆଉ ଯଦି କେବେ ବାହା ହବାକୁ ଚାହାନ୍ତି, ଏ ଶୁଖିଲା କାଠ ପଛରେ ପଡ଼ି ସମୟ ବର୍ବାଦ କରନ୍ତୁନି, ଦୁସରା ବ୍ୟବସ୍ଥା କରନ୍ତୁ ମ୍ୟାଡମ।
ଚାଲ ଯିବା, ମଉସା ମାଉସୀ ଅପେକ୍ଷା କରିଛନ୍ତି, ଚାଲ।
ଏ ବନ୍ଧୁ, ରାତି ଏମିତି କେତେ ହେଲା କିରେ? ବାବା ମାମା ବିରକ୍ତ ହେବେ। କିଛି ହେଇନି ମ।
ତୁ ତ ମଦ ପିଇ ଗଡ଼ିବୁ, ରାତି କେତେ ହେଲାଣି ଜାଣିବୁ କେମିତି? ଏଇ ଏଇ।
ବନ୍ଧୁ, ଆସିଗଲା ଆସିଗଲା।
ଚାଲ।
ବେ, ଚାରି ମେଘ ଏକାଠି ହେଲାଣି, ଦେଖୁଛୁ କି ନାଇଁ?
କଣ? ଆରେ ନା, ବର୍ତ୍ତମାନ ମେଘ ହବନି, ମୁଁ ତତେ ଧରିକି ନେଇଯିବି, ଚାଲ।
ତୁ ଧରିକି ନେଇଯିବୁ?
ହଁ, ଚାଲ ଚାଲ ଚାଲ।
ହଁ, ଓକେ ଓକେ ଓକେ, ଠିକ ଅଛି ୟାର। ବେ ରହ, ଯିବାର ଆସୁଛି ମାୟା ମ୍ୟାଡମ, ଗୁଡ ନାଇଟ୍।
ବେ ଚାଲ।
ବୋଉଲୋ ହେବି ନାହିଁ ବାହା, ମୁଁ ହେବି ନାହିଁ ଜମା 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 ହେବି ନାହିଁ ବାହା।
ବେ ଚାଲ।
ଆରେ ଫ୍ରିସନକୁ ଶୁଣିବି ନାହିଁ କୁଆଁ କୁଆଁ।
ହେଇ, ଚାଲ।
ଦେହ ଥିଲେ ଭୋକ ଅଛି। ଭୋକ ପାଇଁ ମୁଁ ତ ଏବେ ତମକୁ ଦେହ ମାଗିନଥିଲି, ମାଗିଥିଲି ଗୋଟାଏ କିସ୍। ଆଉ ତମେ, ମୁଁ ତମକୁ କେବେ ଏକ୍ସକ୍ୟୁଜ କରିପାରିବିନି ରୂପକ ଦାସ। ମୁଁ ତମକୁ ବାହା ହେବି ଆଉ ଅଲବତ ହେବି।
ବୋଉଲୋ ହେବି ନାହିଁ ବାହା, ମୁଁ ହେବି ନାହିଁ ଜମା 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 ହେବି ନାହିଁ ବାହା।
ବେ ଚାଲେ।
ଶୁଣିବି ନାହିଁ କୁଆଁ କୁଆଁ।
କଣ?
ଏ ବନ୍ଧୁ, ତୁ ଏଠି ଟିକେ ଠିଆ ହ, ମୁଁ ଏ ପଥର ମୁଣ୍ଡିଆ ଉପରେ ବସୁଛି ରହ।
କଣ ହେଲା? ବେ ସେଠି କାହିଁ ବସିବୁ? ଆଉ ଦି ଚାରି ପାଦ ରାସ୍ତା ଯାଇପାରିବୁନି ନା? ଆରେ ଦେଖୁଛୁ ଭାଇ, ବାଇକଟା ଖରାପ ହେଇଗଲା, ତାପରେ ଅଟୋ ବାଲା ବି କେହି ରାଜି ହଉନାହାନ୍ତି ତୋତେ ନବାକୁ। ଚାଲ, ମୁଁ ନେଇକି ତୋତେ ଘରେ ଛାଡ଼ିବି, ତାପରେ ଯୋଉ
ଆରେ ଜୀବନକୁ କିଏ ବା ଭରସା, ଆଜି ଅଛି କାଲି କି ନାହିଁ।
ଏଇ ତୁ
ଆବେ ମୋ ପାଦ ଉଠିଲେ ତ ମୁଁ ଚାଲିବି ନା କେମିତି ଚାଲିବି?
କିରେ, ଗେଟଟା ଦେଖା ହେଲାଣି, ତ ପାଦ ଉଠୁନି କଣ?
ନାଇଁ ରେ ବନ୍ଧୁ, ମୁଁ ଆଉ ଚାଲିପାରିବିନି, ବରଂ ତୁ ଯା, ମୁଁ ଏ ବର୍ଷାରେ ଭିଜୁଛି, ଯା।
ଚାଲ ଚାଲ। ତୁ ବର୍ଷାରେ ଓଦା ହବୁ, ମୁଁ ଯାଇ ଛାତ ତଳେ ରହିବି।
ବେ ମୁଁ ବର୍ଷାରେ ଓଦା ହେଲେ ତୁ କାହିଁକି ସହିପାରୁନୁ ବେ? ତୋତେ କାହିଁ କଷ୍ଟ ହଉଛି ବେ? ହଁ,
ସେ କଥା ମୁଁ କହିପାରିବିନି ଅଂଶୁ। ଆମ ଉଭୟଙ୍କୁ ଯୋଉ ଉପରବାଲା ତିଆରି କରିଛି, ସେ ହିଁ କେବଳ କହିପାରିବେ।
ଉପର ବାଲା କାରିଗର।
ତୋ ଉପରେ ଟୋପାଏ ପାଣି ପଡ଼ିଲେ ମତେ ଲାଗେ ଯେମିତି ଚାରି ମେଘ ଏକାଠି ହେଇ ମୋରି ଉପରେ ବରସି ଯାଉଛି। ଆଉ ସେଇ ପାଣିରେ ତୁ ଓଦା ହେଲେ ମତେ ଲାଗେ ସେଇ ପାଣି ଯେମିତି ବନ୍ୟା ହେଇ ମତେ ଭସେଇ ନଉଛି।
ଏ ବନ୍ଧୁ, ଏ ବୋଧହୁଏ ଆମ ଭିତରେ କିଛି ଅଛି।
ବୋଧହୁଏ ଆମ ଭିତରେ କିଛି ଅଛି। ଆବେ କିଛି ନୁହେଁ, ବହୁତ କିଛି ଅଛି।
ବହୁତ ଅଛି ବନ୍ଧୁ, ବହୁତ।
ଆରେ ଉପରେ ବସିଥିବା କାରିଗରଟା କୃଷ୍ଣ ଆଉ ସୁଦାମାକୁ ଯୋଉ ଛାଞ୍ଚରେ ତିଆରି କରିଥିଲା, ମତେ ଲାଗୁଛି ସେ ବୋଧେ ସେଇ ଛାଞ୍ଚରେ ଆମ ଦି ଜଣଙ୍କୁ ତିଆରି କରିଛି।
ହଁ, କାରିଗର। ଏ ବନ୍ଧୁ, ଜଷ୍ଟ ଏ ମିନିଟ। କୃଷ୍ଣ ଅର ସୁଦାମା, ସୁଦାମା ଅର କୃଷ୍ଣା। ବାह ବାହ ବାହ, ଭାଇ ଖୁସ କରିଦେଲୁ ବେ, ଖୁସ କରିଦେଲୁ। ଯିବା ବନ୍ଧୁ, ଯିବା। ହଁ ବୋଉଲୋ ହେବି ନାହିଁ ବାହା, ମୁଁ ହେବି ନାହିଁ ଜମା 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 ହେବି ନାହିଁ ବାହା।
ଚାଲ ବନ୍ଧୁ ଚାଲ। ବେ ତୁ ବେ ଚାଲ ଚାଲ।
ଆରେ ଫ୍ରିସନକୁ ଶୁଣିବି ନାହିଁ।
କଣ?
ଏ ବନ୍ଧୁ, ଶୁଣିପାରୁଛୁ ଗୋଟେ କଅଁଳା ଛୁଆର କାନ୍ଦଣା?
ହଁ ବେ ଶୁଣୁଛି। ଛାଡ଼ ଭାଇ, କିଏ ତାକୁ ଜନ୍ମ କରି ରାସ୍ତା କଡ଼ରେ ପକେଇଥିବ, ଆମକୁ ସେଥିରୁ କଣ ମିଳିବ?
ଆବେ କଣ ମିଳିବ କଣ ନ ମିଳିବ ସେ କଥା ମୁଁ ଚିନ୍ତା କରୁନି, ମୁଁ କେବଳ ଚିନ୍ତା କରୁଛି ଏ ଭୟଙ୍କର ଝଡ଼ ବର୍ଷା ରାତିରେ ବେ ସେ ପିଲାଟା ବଞ୍ଚିବ ତ?
ଅଂଶୁ,
କିଏ ତାକୁ ଜନ୍ମ ଦେଇଛି, କାହିଁକି ତାକୁ ଛାଡ଼ି ଦେଇ ଯାଇଛି, ଏସବୁ ବିଷୟରେ ମୁଁ ଜାଣିବାକୁ ଚାହୁଁନି ରେ।
ହେଲେ ମତେ ଲାଗୁଛି କୁଆଁ କୁଆଁ ହେଇ ସେ ପିଲାଟା ମତେ ଯେମିତି ତା ପାଖକୁ ଡାକୁଛି। ହଁ ରେ ବନ୍ଧୁ, କେବଳ ମତେ ହିଁ ଡାକୁଛି। ହଁ।
ଆରେ ଭାଇ, ବୟସ ଗଡ଼ିଗଲା, ବାହା ହେଲୁନି, ମଉସା ମାଉସୀ କହି କହି ଥକିଗଲେ, ରାଜି ହେଲୁନି। ପିଲାଟା କାନ୍ଦିଲା ବେଳକୁ କହୁଛୁ କଣ ନା ମତେ ତା ପାଖକୁ ଡାକୁଛି।
ଏ ବନ୍ଧୁ,
ଏ ଭାଇ, ସେ ପାଗଳାମି ବନ୍ଦ କରି ଚାଲିଲୁ।
ଆରେ ତା କାନ୍ଦ ମୋ ପାଦରେ ଶିକୁଳି ପକେଇ ଦେଲାଣି ରେ।
ଏ ରେ, ଜାତି ଗୋତ୍ର ନଥିବା ପିଲାଟା ତୋ ପାଦରେ ଏମିତି ଶିକୁଳି ପକଉଛି ନା?
ହଁ ରେ ବନ୍ଧୁ।
ଏ ତୁ ଅନେକ, ତତେ ନିଶା ହେଇଯାଇଛି ମୋ ଭାଇଟା, ତୁ କଣ?
ଏ ବନ୍ଧୁ, ଏ ତୁ ମତେ ଜମା ଡିଷ୍ଟର୍ବ କରନି।
ହାତ ଏଟା ବେକାର କଥାବାର୍ତ୍ତା ତୋର ସବୁ।
ତୁ ଯା ନା, ତୁ ଯା, ମୁଁ ଏଇ ବର୍ଷାରେ ଓଦା ହଉଛି, ଯା।
ଆରେ ଦିଟା ଲୋକ ଖାଇନାହାନ୍ତି, ତତେ ଅପେକ୍ଷା କରିଛନ୍ତି, ମୁଁ ଚାଲିଯିବି, ତୁ ଏଇଠି ରହିକି ଛୁଆଙ୍କୁ ଅନେଇଥିବୁ।
ଆରେ ୟାର, ତୁ ଯା ନା, ଯା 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 ୟାର, ଯା।
ତୁ ଏଇଠି ଥା, ମୁଁ ଯାଉଛି ମଉସା ମାଉସୀ ଡାକି ଦଉଛି। ଏଟା ଗୋଟେ କି ବେକାର ପିଲା ଭାଇ ତୁ।
ଆରେ ଯା ୟାର, ଯା ଯା ଯା।
ହଁ, ତୁ ଥା ଥା ସେଇଠି, ମୁଁ ଯାଉଛି ଡାକି।
ପିଲାର କାନ୍ଦ ବନ୍ଦ ହେଇଗଲା। ହେଁ, ତେବେ କଣ ସେ ପିଲାଟା ମରିଗଲା? ଆରେ ତୁ କୋଉଠି? କିଏ ରେ ତୁ? ତୁ ମଣିଷ ପିଲା ନା ଦେବ ଶିଶୁରେ? ତୋ କାନ୍ଦରେ ଏତେ କୁହୁକ କିଏ ଦେଇଛି ରେ ଧନ? ଯୋଉ ମଣିଷଟା କେବେ ବି କାହାରି ଡାକରେ ଅଟକି ନଥିଲା, ତୁ ସେଭଳି ଏକ ମଣିଷକୁ ଅଧା ବାଟରେ ଠିଆ କରେଇ ଦେଲୁ। ଆରେ ଯିଏ ସୁନା ପଞ୍ଜୁରୀ ଭିତରେ ରହିବାକୁ ଚାହିଁନି, ସେଭଳି ଏକ ବାହାରା ପକ୍ଷୀକୁ ତୁ ତୋ କାଠ ପଞ୍ଜୁରୀ ଭିତରେ ପୋଷା ମନେଇ ଦେଲୁ ରେ ଧନ।
ଅଂଶୁ,
ହଁ, ତୁ ତ କାଠ ପଞ୍ଜୁରୀ ଭିତରେ ପୋଷା ମନେଇ ଦେଲୁ। ହଁ ହଁ ହଁ,
ଏଇ ତ ଠିଆ ହେଇଛି।
ଅଂଶୁ, ରୂପ ପାଖରୁ ଶୁଣିଲି କୋଉ ଗୋଟେ କହଳା ଛୁଆର କାନ୍ଦଣା ତୁ କାଳେ ବର୍ଷାରେ ଓଦା ହଉଥିଲୁ। ସେ ପିଲା ତୋତେ ମିଳିଲା? ପାଇଲୁ ତାକୁ?
ପାଇଛି ମାମା, ବର୍ଷାରେ ଓଦା ହେଇ ବଞ୍ଚିବାର ରାହା ମୁଁ ପାଇଛି।
ଏମିତି ଗୋଟିଏ ଉତ୍ତର ପୁରୁଷ ମୋରି ଘରକୁ ଆସିବ, ଚଟାଣ ଉପରେ ନ ଚାଲି ଏ ବିନାୟକ ମହାପାତ୍ର ଛାତି ଉପରେ ଚାଲିବ, ଏ ଆଶା କଣ ଆମର ନଥିଲା? ହେଲେ ତୁ ଆମ କଥା ଶୁଣିଲୁନି କି ବାହା ହେଲୁନି, ଏବେ ଗୋଟେ ଅଜଣା ପିଲାକୁ କୋଳରେ ଚାପି ଧରିଛୁ। ଠିକ ଅଛି, ସେ ପିଲାକୁ କେବେ ମୁଁ ଘୃଣା କରିବିନି, କେବେ ଘୃଣା କରିବିନି। ହେଲେ ମତେ ଆଗେ କହ, ସେ ପିଲାଟା କୋଉଠି ଶୋଇଥିଲା, ତୁ ତାକୁ କୋଉଠୁ ନେଇ ଆସିଛୁ?
ମୁଁ ତାକୁ ଗୋଟାଏ ମା କୋଳରୁ ଉଠେଇ ଆଣିଛି ବାବା। ହଁ ମାମା, ଆଲୋ ଏ ମାଟି କଣ ମା ନୁହଁ? ମାଟି ମା କୋଳରେ ଶୋଇ କୁଆଁ କୁଆଁ ହେଇ ତା ବାପାକୁ ଡାକୁଥିଲା। ମୁଁ ତା ବାପା ହେଇଗଲି ଲୋ ମାମା। ସଂସାର ନ କରି ମଧ୍ୟ ତୋ ପୁଅ ଆଜି ୟାରି ପାଇଁ ସଂସାରୀ ହେଇଗଲା ଲୋ ମାମା, ସଂସାରୀ ହେଇଗଲା।
ଆରେ ଦେଲୁ ଦେଲୁ, ଯିଏ ତୋତେ ସଂସାରୀ କରେଇଦେଲା ମୁଁ ତାକୁ ଟିକେ ଆଖି ପୁରେଇ ଦେଖେ। ଆରେ ଦେ।
ନେ ମାମା, ନେ ନେ ମାମା, ନେ ନେ।
ଏ ଧନ, ଯୋଉ କୁଆଁ କୁଆଁ ରାବରେ ତୁ ମନସୁକୁ କିମିଆ କରିଦେଲୁ, ସେଇ କୁଆଁ ରାବ ମତେ ଟିକେ ଶୁଣା। ଏ ଧନ, ଏ ଆରେ ଆରେ, ଏ ଛୁଆର କିଛି ହଉନି କାହିଁକି?
ଶୁଣାରେ ଧନ, ଶୁଣା।
ହଁ, ଦେଲ ଦେଲ, ମତେ ଦେଲ।
ନିଅ ନିଅ, ଦେଖ, ଦେଖିଲ।
ହେ ବାବା, ଚୁପ୍ ରହିଗଲୁ କାହିଁକି? କାନ୍ଦ, ତୋ କାନ୍ଦ ଟିକେ ଆମକୁ ଶୁଣା। ଏ ବାବା, ଏ
ଆଲୋ ଶୋଇ ପଡିଛି।
ହଁ ହଁ, ଶୋଇପଡ଼ିଛି।
ଆରେ ତୁ ତ ନଥିବା ଆକାଶରେ ବିଜୁଳି ହେଇ ଖସିଛୁ, ଏମିତି ଚୁପ୍ ରହିଗଲୁ କାହିଁକି? କାନ୍ଦେ କାନ୍ଦେ, ତୋ କାନ୍ଦ ଟିକେ ଆମକୁ ଶୁଣା। ତୋ ଏ ସୁଜାତା, ଏ ପିଲା ଆଉ ନାହିଁ, ସେ ମରିଯାଇଛି।
ନାଇଁ!